ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲାଇସେନ୍ସକୁ ରଦ୍ଦ କଲା ଆରବିଆଇ। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949 ଅନୁଯାୟୀ ବାତିଲ। ବ୍ୟାଙ୍କକୁ ଉଚ୍ଛେଦ ପାଇଁ ହାଇକୋର୍ଟରେ ଆବେଦନ ପାଇଁ ଆରବିଆଇର ତୟାରୀ। ଇରାନ ଆମେରିକା ମଧ୍ୟରେ ହେବ କି ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା? ଇସଲାମାବାଦ ଅଭିମୁଖେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘାଚି। ସେପଟେ ସିଜ୍ ଫାୟାର ସତ୍ତ୍ୱେ ଲେବାନନ ଉପରେ ଇସ୍ରାଏଲର ଘନ ଘନ ହମଲା। ଝାଡୁ ଛାଡ଼ି ପଦ୍ମ ଧରିଲେ ରାଘବ ଚଡ୍ଡା। ହରଭଜନ ସିଂଙ୍କ ସହିତ 7 ରାଜ୍ୟସଭା ସାଂସଦ। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କର ଉପସ୍ଥିତିରେ ବିଜେପିରେ ସାମିଲ। ରାଘବ କହିଲେ, ଆପ୍ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛି। ଆପ୍ କହିଲା, ଏମାନେ ପଞ୍ଜାବବାସୀଙ୍କୁ ଧୋକା ଦେଇଛନ୍ତି। ବିହାର ଏବଂ ଓଡ଼ିଶା ପରେ ବଙ୍ଗ ଦଖଲ ଲକ୍ଷ୍ୟରେ ବିଜେପି। ପ୍ରଥମ ପର୍ଯ୍ୟାୟର ଐତିହାସିକ ଭୋଟିଂ ପରେ ମୋଦି କହିଲେ, ଖାତା ଖୋଲି ପାରିବନି ଟିଏମସି। ସେପଟେ ଶାହାଙ୍କର ଦୃଢ଼ୋକ୍ତି, ମେ 5 ପରେ ଅଙ୍ଗ ବଙ୍ଗ କଳିଙ୍ଗରେ ବିଜେପି ଶାସନ। ରାଜ୍ୟବ୍ୟାପୀ କଲବଲ କରୁଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 27ରୁ ଜୁନ୍ 17 ଯାଏଁ ସବୁ ସ୍କୁଲ ପାଇଁ ଖରା ଛୁଟିର ଘୋଷଣା କଲେ ରାଜ୍ୟ ସରକାର। ଲମ୍ବା ଛୁଟିରେ କେମିତି ପାଠପଢ଼ା ସହିତ ଜଡ଼ିତ ରହିବେ ପିଲା, ଓସେପା ପଠାଇଲା ସ୍ୱତନ୍ତ୍ର ଲର୍ଣ୍ଣିଂ ଆସାଇନମେଣ୍ଟ। ଖୋଲୁଛି ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡର ଗୁମର। ଭିନ୍ନ ଜାତିର ପ୍ରେମିକ କାଳୁ ସହିତ ବିବାହ ପ୍ରସ୍ତାବକୁ ବିରୋଧ କରିବାରୁ ଦାଦା ସୁଧୀରଙ୍କୁ ଝିଆରୀ ହିଁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିବାର ଆଶଙ୍କା। ସମ୍ପତ୍ତି ବିବାଦ କଥାକୁ ସମ୍ପର୍କ ବି କରିଛନ୍ତି ଖଣ୍ଡନ। ସେପଟେ 5 ଜଣଙ୍କୁ ରିମାଣ୍ଡରେ ନେବ ପୋଲିସ। ରାଜ୍ୟର ସବୁ ସହରାଞ୍ଚଳରେ ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇପାରେ ଫ୍ଲାଟ୍ କିଣା। ଷ୍ଟାମ୍ପ ଡ୍ୟୁଟିରେ ସିଙ୍ଗଲ ଟ୍ୟାକ୍ସ ବଢ଼ିବା ପରେ କୋଟିଏ ଟଙ୍କାର ଫ୍ଲାଟ୍ ଉପରେ ପଡ଼ିବ 5 ଲକ୍ଷ ଟଙ୍କା। ରାଜସ୍ୱ ମନ୍ତ୍ରୀ କହିଲେ, ଘର କିଣିବାରେ ସହଜ କରିବ ନୂଆ ନିୟମ। ଓଡ଼ିଶାରେ ଏଲ୍ପିଜିର ବିକଳ୍ପ ହୋଇପାରିବ ତ ପିଏନ୍ଜି? 9 ବର୍ଷ ପରେ ବି ଟ୍ୱିନ୍ ସିଟି ସହିତ ବିଭିନ୍ନ ସହରରେ ସଂଯୋଗ ଅସମ୍ପୂର୍ଣ୍ଣ। ତେଣେ ରାଜ୍ୟ ସିଟି ଗ୍ୟାସ୍ ବିତରଣ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବଢ଼ିଲା ଆଶା। ସହରାଞ୍ଚଳରେ କେମିତି ରହିଛି ପାଇପ୍ ଗ୍ୟାସ୍ ଯୋଗାଣ ସ୍ଥିତି, ଦେଖିବା ରିପୋର୍ଟ।